ବୁଝିଲୁ ଭାଇ, ବାପାଙ୍କ କଥା ଆଉ ନୁହଁ।
ମତେ ବି ସେଇଆ ଲାଗୁଛି। କେତେ ଆଉ କଷ୍ଟ ପାଇବେ, ଚାଲିଯିବାଟା ଭଲ। ମତେ କାହିଁ ଲାଗୁଛି ବୁଢ଼ା ଆମର ବହୁତ ପାପ କରିଛି ରେ। ପ୍ରାଣଟା ଜମାରୁ ପିଣ୍ଡୁ ଛାଡ଼ି ଯାଉନି।
ଭାଇ, ଗୋଟେ କାମ କରେ।
କଣ କହୁନୁ?
ବାପାକୁ ନେଇ ମହାକୁମ୍ଭ ଆଡ଼େ ବୁଲି ଆଣିବା କି? ଯେତିକି ସବୁ ପାପ ହେଇଛି ସବୁ କ୍ଷୟ ହେଇଯିବ।
ଓ, ପ୍ରୟାଗରାଜ?
ହଁ।
ଏ, ମତେ ବି ସେଇଆ ଲାଗୁଛି। ବୁଢ଼ାକୁ ପ୍ରୟାଗରାଜ ନେଇକି ସେ ଯୋଉ ତ୍ରିବେଣୀ ସଙ୍ଗମରେ ତା ବେକ ସଣ୍ଡାକୁ ଧରିକି ତିନି ଚାରି ବୁଢ଼ା ଦେଇଦେଲେ, ମତେ କାହିଁ ଲାଗୁଛି ସବୁ ଆମ ପାପ ସେଇଠି ଧୋଇଯିବ। ଆଉ ସେଇଠୁ ତ ଆପେ ଆପେ ପିଣ୍ଡରୁ ପ୍ରାଣ ଛାଡ଼ିକି ପଳେଇବ ଆଉ।
ଏମିତିରେ ବୁଢ଼ାକୁ ତିନି ଚାରି ବୁଢ଼ା ଦେନେ ତା ପିଣ୍ଡରୁ ପ୍ରାଣ ଛାଡ଼ିକି ପଳେଇବ। ଏ ତା ଯୋଉ ଗୁପ୍ତଧନ ଅଛି, ପାଇବା କେମିତି?
ବେ ସନାଦିନା, ବେ ବାପା ସେଠି ହୁକା ଟେକିଲାଣି, ଆସ ଭାଇ।
ଚାଲ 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 ଚାଲ।
ବାପା, ବାପା, ତମେ ଏତେ ଜଲ୍ଦି ମରନା ବା। ସେ ଯାଇଛନ୍ତି ସନାଦିନାକୁ ଡାକିକି ଆସିଲେ ଗଙ୍ଗା ପାଣି ଦେବେ, ତମେ ତାପରେ ଶାନ୍ତିରେ ମରିପାରିବ। ବାପା, ତମେ ସେ ଗୁପ୍ତଧନଟା କୋଉଠି ରଖିଛ, ମତେ ଟିକେ କହୁନ ବାପା।
Father, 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 କଣ ହେଲା ଫାଦର? ଏ ବଞ୍ଚିଛନ୍ତି? ଏ ଭାଉଜ, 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 ଟିକେ ଗଙ୍ଗା ପାଣି ଟିକେ ଜଲ୍ଦି ଯାଇ କରିକି ଆଣିଲ।
ହେ, ଗଙ୍ଗା ପାଣି କଣ ଅଛି? ସରିଯାଇଛି ବା।
ସରିଯାଇଛି? ଓହୋ, ସେ ସରୁ, ତମେ ଗୁଆଳ ଗଲେ ଟିକେ ଗୋବର ପାଣି ଟିକେ ଜଲ୍ଦି କରି ଆଣିଲ, ବାପା ଟିକେ ଦେଇଛି, ଆହୁରି ପାୱାରଫୁଲ।
ହେ, ସେ ଯୋଉ ପାଣି ହଉ, ବାପାଙ୍କୁ ଟିକେ ଆଣିକି ଦିଅ, ତାଙ୍କ ବାୟୁଟା ଉପର ମୁହାଁ ହେଲାଣି।
ହେଇ ବା, ବାପା ପାରା ଗୁପ୍ତଧନ ବିଷୟରେ କିଛି କହିନାହାନ୍ତି।
ଏଇ ବା, କହିନାହାନ୍ତି ତ କୋଉ ବାଳୁକୁ ଏମିତି ହଉଛ? ମୋର ଶୁଖିଲାଟାରେ ଏମିତି ହଉଛି। ଆରେ ଦିଅ, ବାପାଙ୍କ ଆଣି ମସଲା କୋଲ୍ଡ ଦିଅ, ତା ବାୟୁଟା ଟିକେ ତଳ ମୁହାଁ ହେଇଯାଉ।
ବାପା, ବାପା, ତମେ ସେ ଗୁପ୍ତଧନଟା କୋଉଠି ରଖିଛ, ଟିକେ ଆମକୁ କହିଦଉନ। କାନରେ କହିବି? ହଁ, କୁହ, କୁହ, କୁହ।
ହଁ, ତୁ ଏକା ଚାଲାକି ଆଉ ଗୁପ୍ତଧନ ଏକା ଖାଇବୁ ନାଇଁ। ଆମେ ତିନି ଭାଇ, ତିନି ଜଣ ଭିତରେ ଏକା ସମାନ ବଣ୍ଟା ହବା ଦରକାର।
ହଁ, ଘରଠୁ ନେଇକି ବନ୍ଧୁବାନ୍ଧବ ଖର୍ଚ୍ଚ ଗଲା, ସବୁ ଖର୍ଚ୍ଚ କରିବି ମୁଁ। ଭାଗ ହେଲା ବେଳେ ଆମେ ତିନି ଜଣଙ୍କ ଭାଗ ହବ, ମୋର ଆଗେ ଅଧା, ଆଉ ଯାହା ବଳିବ ତମର ଆଉ।
କଣ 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 କଣ? ଆଚ୍ଛା, ସମ୍ପତ୍ତି କାହାର?
ବାପାଙ୍କର।
ବାପାଙ୍କର। ଆଚ୍ଛା ବାପା, ଏଇ ଯୋଉ ଧୋତିଟା ପିନ୍ଧିଛନ୍ତି, ଏଟା କୋଉ ଶଳାଟି ଦେଇଥିଲା? ମୁଁ।
ହଁ, ବାପା ଯୋଉ ଗେଞ୍ଜିଟା ପିନ୍ଧିଛନ୍ତି, କିଏ ଆଣିଥିଲା?
ଆବେ ମତେ ଧୋତି ଗଞ୍ଜି ଦେଖାଉଛ? ଏଇ ସପଟା କାହାର? ବାପା ଯୋଉ ସପରେ ଶୋଇଛନ୍ତି, ସପଟା କାହାର?
ଆଚ୍ଛା, ସପଟା ତୋର ତ?
ହଁ।
ସପଟା ତୋର ତ?
ହଁ।
ଭାଇ, ବାପାକୁ ଧ।
ଧର ତ ସବୁ ବାଳ ସବୁ।
ସପଟା ଦେଇଦେଲ ତ? ସପଟା ଦେଇଦେଲ, ଧୋତି ଖୋଲ।
କଣ?
ଧୋତି ଖୋଲ।
ମୁଁ ସେମିତି ପିଲା ନୁହଁ। ମୁଁ ବାପାଙ୍କୁ ଯା ଦେଇଦେଇଛି, ପୁଣି ପରେ ମତେ ପାଞ୍ଚ ଲୋକ କହିବେ ବାପାକୁ ନଙ୍ଗଳା କଲା।
ମତେ ସପ ଦେଇଦେଲେ ବି ମୁଁ ଭାଗ ଛାଡ଼ିବିନି, ଅଧେ ଭାଗ ମୋର।
ଆଉ ମୋର ଯୋଉ ଅଧା ଭାଗ ରହିବ, ସେଥିରୁ ଗୋଟେ ଭାଗ ବି ମୋର ରହିବ।
ଭାଗ? ଆଚ୍ଛା, ତମେ ଜଣ ସ୍ୱାମୀ ସ୍ତ୍ରୀଟି?
କାହିଁ, ତମର କଣ ସନ୍ଦେହ ହଉଛି?
ନାଇଁ, ମତେ ଲାଗିଲା କାଳେ ଟିକେ ପର ଘଇତା କରୁଥିବ, ଭାଗ କରୁଛ ନା।
ତାହେଲେ ମୁଁ କାହିଁ ବାପାଙ୍କ ସେବା କରିବି? ସିଏ କରନ୍ତୁ। ଗଙ୍ଗା ଜଳ କଣ, ମୋ ବାପାଙ୍କ ମୁହଁରେ ମୁତିବି ବି ନାହିଁ।
ଓହୋ ଭାଉଜ, ଏଇ ସମୟରେ ଏଇଭଳି କଥା କହିବା କଥା? ସେ ବା ଆମ ବାପା।
ହେ, ସିଏ କାହିଁ ମୋ ବାପା ହେବେ? ସେ ତ ଆମ ବାପା। ମୋ ବାପା ତ ଯାଇକି ଆମ ଘରେ। ଇଏ ମୋ ଶ୍ୱଶୁର, ମଣ୍ଡାଖିଆ ଅସୁର।
ଏଇଭଳି ଅଭଦ୍ର କଥା ପାଇଁ ବାପା କିଛି ଗୁପ୍ତ କଥା କହୁନାହାନ୍ତି। ପୁଅ କେମିତି ଭଦ୍ର ହିସାବରେ କହିମି, ସେ ଠକିନା କହି ଫକିନା ପ୍ରାଣ ପଳେଇବ।
ଓହୋ, ସେ ଖାଲି କହିଦିଅନ୍ତୁ, ପ୍ରାଣଟା ଆମେ ନେଇଯିବା।
ତମେ ରୁହ, ଦେଖ ମୁଁ କେମିତି ପଚାରୁଛି। ଡାଡି, ଡାଡି, ମୁଁ ତମେ କହିଦଉନ ଗୁପ୍ତଧନଟା କୋଉଠି ରଖିଛ?
କହିଦିଅ, କହିଦିଅ, କହିଦିଅ।
ଡାଡି।
ଦୁର୍ଯ୍ୟୋଧନ ମହାନ୍ତି।
ଇଏ ଆଉ ନାହାନ୍ତି।
କୁଆଡ଼େ ଗଲେ?
ସ୍ୱର୍ଗକୁ।
ଆଏ, ତାମାନେ ଦୁର୍ଯ୍ୟୋଧନ ମହାନ୍ତି ଆଉ ନାହାନ୍ତି, ଇହଧାମ ଛାଡ଼ି ସାରିଲେଣି?
ଆଜ୍ଞା, ଇହଧାମ ଛାଡ଼ିକି ସେ ପରଧାମକୁ ଚାଲିଗଲେଣି।
ଗଲା ଆଉ ଲକର ଭିତରେ ଯୋଉ ପଇସା ତାକୁ କିଏ ନବ? ଇନ୍ସୁରାନ୍ସ ବାବଦକୁ ଯୋଉ ପଇସା ତାକୁ କିଏ ନବ? ଆରେ ଆରେ, ଆରେ, ତମମାନେ ଏମିତି କାହିଁ ହଉଛ? ତମମାନେ ଏମିତି ହେଲେ ଲକ୍ଷ ଲକ୍ଷ ଟଙ୍କା କେହି ପାଇବନି।
ଲକ୍ଷ ଲକ୍ଷ ଟଙ୍କା?
ଇଏ କଣ ଏମିତି ହେଲାଣି?
ଭାଇ, ସିଏ ସେମିତି ମୋ ସହିତ ମଝିରେ ମଝିରେ ହୁଏ। ବାସ୍, ଲକ୍ଷେ ଟଙ୍କା ଶୁଣିଲା ନା, ସେଥିପାଇଁ ବେହୋସ ହେଇଗଲା।
ଇଏ ଲକ୍ଷେ ଟଙ୍କା ଶୁଣିକି ବେହୋସ ହେଇଗଲାଣି, ଯଦି କୋଟିଏ ଟଙ୍କା ଶୁଣିବ, ମୁଁ ଭାବୁଛି ବୋଧେ ବୁଢ଼ା ସହିତ ବି ଚାଲି ଯାଇଥାନ୍ତା।
ଓହୋ, ତମେ ଏକଥା ଛାଡ଼, ଟଙ୍କା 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 ଆମକୁ କେମିତି ମିଳିବ ସେଇ କଥା କୁହ।
ଟଙ୍କା କ'ଣ ସେମିତି ମିଳିଯିବ? ଆରେ, ଆମ ବଡ଼ ବାବୁ ଆସିବେ, ସର୍ଭେ ଗୋଟେ ହବ, ତାପରେ ଟଙ୍କା ତମକୁ ମିଳିବ କି ଅନାଥ ଆଶ୍ରମକୁ ଦାନ କରାଯିବ, ସେ କଥା ଆମେ ଚିନ୍ତା କରି କହିବୁ।
କଣ ମାନେ ଆମେ ତିନି ପୁଅ ବଞ୍ଚିଛୁ, ଆମ ଟଙ୍କା ଯିବ ଅନାଥ ଆଶ୍ରମକୁ?
ଆରେ ପାଗଲ ଚୋଦ, ତ ବୋଉ ପରା ନମିନି ଅଛି। ତ ବାପାଙ୍କ ଆଗରୁ ବୋଉ ଚାଲିଗଲେଣି, ଆଉ ଟଙ୍କା କେମିତି ମିଳିବ? ଯଦି ବାପା ବଞ୍ଚିଥାନ୍ତେ ତାହେଲେ ମେଚୁରିଟି ପୁରି ଯାଇଛି, ଟଙ୍କାଟାକୁ ଉଠେଇକି ତମକୁ ଆଣିକି ଦେଇଥାନ୍ତେ, ତମେ ତିନି ପୁଅ ରଖିଥାନ୍ତ। ଆଉ ବର୍ତ୍ତମାନ ପାଇଁ ବାପାଙ୍କୁ ଦେଖ, ଦାନ୍ତ ଛୋଡ଼ିକି ମାଡ଼ିକି ଛୋଡ଼ିକି ପଡ଼ିଛନ୍ତି, ସେ ବି ଚାଲିଗଲେଣି।
ଟଙ୍କା ଆଉ ମିଳିବାର ଚାନ୍ସ ନାହିଁ।
ହେଇଠି ସାରେ, କେମିତି ଆମକୁ ଟିକେ ପଇସା ମିଳିବ ତାର ଗୋଟେ ବାଟ କରୁନାହାନ୍ତି।
ର, ମୁଁ ଟିକେ ଭାବେ।
ହଉ, ଆପଣ ଭାବୁଥାନ୍ତୁ, ଆମେ ଖାଲି ବାପାକୁ ପୋଡ଼ି ଦେଇକି ଆସୁ।
ଆରେ ରହ ଛୋଡ଼ି ପୁଅ, କାହିଁ ବ୍ୟସ୍ତ ହଉଛୁ? ଆରେ ବାପା ଚାଲି ଯାଇଛନ୍ତି ବୋଲିକି ଆମେ ଚାରି ପାଞ୍ଚ ଜଣ ଜାଣିଛନ୍ତି ନା କ'ଣ?
ହଁ।
ଅଫିସର ମାନେ ଜାଣିଛନ୍ତି କି? ଜାଣିନାହାନ୍ତି। ତେଣୁକରି ଆମେ ଅଫିସର ମାନଙ୍କ ଆଗରେ ଶୋ କରିବା ବାପା ବଞ୍ଚିଛନ୍ତି। ଟଙ୍କାଟା ଉଠେଇ ଆଣିବା, ଉଠିଗଲା ପରେ ଆମେ ଖାଇଦେବା, ଆଉ କ'ଣ?
ଏଟା କ'ଣ ସମ୍ଭବ?
ସବୁ ଅସମ୍ଭବ କେମିତି ସମ୍ଭବ ହବ? ସବୁ ମୁଁ ପାରେ ଜାଣିବି, ସେଇଥିପାଇଁ ମୋ ନାଁ ଚିନ୍ତାମଣି।
କେମିତି କ'ଣ କରିବା ଟିକେ କହୁନାହାନ୍ତି।
ଶୁଣ, ମୁଁ ଅଫିସରଙ୍କୁ ଫୋନ କରୁଛି, ହେଲା? ବାପାଙ୍କୁ କାଲି ପର୍ଯ୍ୟନ୍ତ ବଞ୍ଚେଇ ରଖିବା।
ପଇସା ମିଳିବ ତ?
ପଇସା ସୁନିଶ୍ଚିତ ମିଳିବ, ତମେ ସେ କଥା ଚିନ୍ତା କରନି। ତମେ ବର୍ତ୍ତମାନ ପାଇଁ ବାପାଙ୍କୁ ଘର ଭିତରକୁ ନେଇକି ଚାଲ, ହେଲା?
ହେଇ, ଧର ଧର ଧର।
ଇଏ ତମେ ବାପାଙ୍କୁ ଧର, ମୁଁ ତମ ସ୍ତ୍ରୀକି ଧରୁଛି। ଧର ଧର, ତମ ମାଇକିନା ବି ବେହୋସ ହେଇକି ପଡ଼ିଛି ନା।
ଭୂତ।
ହେ, କାଇଁ ଡରୁଛ? କାଲି ଗୋଟାଏ ଦିନର କଥା, ମୁଁ ପା ଅଛି।
କ'ଣ ମତେ ଏବେ କହୁଥିଲ, ନିଜେ କ'ଣ ପାଇଁ ଡରୁଛ?
ଆରେ ଓହୋ, ତମେ ମାନେ ଏମିତି ବାଳକୁ ଡରିଲେ କ'ଣ ହବ? ଆରେ ଲକ୍ଷେ ଲକ୍ଷେ ଟଙ୍କା ମିଳିବ, ନହେଲେ ବାପା ଯେମିତି ଦାନ୍ତ ଛୋଡ଼ିକି ପଡ଼ିଛନ୍ତି, ତମେ ବି ଦିନେ ସେମିତି ମରିବ।
ଆଚ୍ଛା, ଯୋଉ ଟଙ୍କାଟା ମିଳିବ ଟୋଟାଲ ଆମର ତିନି ଭାଗ ହବ।
ଭଲ, ଆଉ ମୋର?
ତମର କଣ, ତମ ଭାଗ ନବ ନା କ'ଣ?
ଆଉ ମୁଁ କ'ଣ ରାତି ସାରା ଏଠି ଗଲୁ ମାରୁଛି ଖାଲି ମାଗଣାଟାରେ?
ନା ନା ନା, ସେମିତି ହେଇପାରିବନି, ସେମିତି ହେଇପାରିବନି।
ତାହେଲେ ମୁଁ ଆସୁଛି, ଆଉ କ'ଣ ନା କ'ଣ?
ନା, ରହୁନ, କାହିଁ ଏମିତି ହଉଛ? ନବ ଆଉ ନବ। ତଥାପି କେତେ କ'ଣ ଟଙ୍କା ମିଳିବ?
ସେଟା ହଉଛି ସିକ୍ରେଟ ବାପା। ତୁ ଯେତିକିରେ ଲୋକ ସେତିକିରେ ରହ। ମୁଁ ତମମାନଙ୍କ ପାଇଁ ଦୌଡୁଛି, ତମମାନେ ଟଙ୍କା ପାଇବ। ନହେଲେ ମୁଁ ନ ଦୌଡ଼ିଲେ ତମମାନେ ଟଙ୍କା ପାଇବନି। ବାଳ ଉପରକୁ ଅନେଇକି ଏମିତି ରହିବ, ଏମିତି ରହିବ।
ଓହୋ, ଚିନ୍ତାକୁ ରାଗ ନାହିଁ, ଯାହା ବି କିଛି ମିଳୁ।
ଆରେ ମୁଁ ସେଇ କଥା କହୁଛି, ମତେ ସବୁ ଜଣା ଅଛି, ତମମାନେ କାହିଁ ଟେନସନ ନଉଛ? ଆରେ କାହା ଭାଗ୍ୟରେ କେତେ ପଡ଼ିବ, ସାନ କେତେ ନବ, ବଡ଼ କେତେ ନବ, ମଝିଆ କେତେ ନବ, ସବୁ ମୁଁ ବାଣ୍ଟି ଦେବି, ବୁଝିଲ କି?
ଆଚ୍ଛା, କାଲିର ପ୍ଲାନିଂଟା କ'ଣ?
ଆରେ ସେଇ କଥା ମୁଁ କହୁଛି, ଶୁଣ। ଏ ଶଳା, ସରିଗଲା। ଆଉ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ହେଇଠି ପାଣି ନିଅ। ହେଇଠି ଗୋଟେ କଥା କହିଥାନ୍ତି ମ।
କହୁନା।
ମୋ ଭାଗ ପଇସାଟା ଟିକେ ଅଧିକ ଦେଲେ ହୁଅନ୍ତାନି?
ହବ, କିନ୍ତୁ ସେଥିପାଇଁ ତମକୁ ଟିକେ କଷ୍ଟ କରିବାକୁ ପଡ଼ିବ।
ଯେତେ ହେଲେ କଷ୍ଟ ହେଲେ ପଛେ ମୁଁ କରିବି, କିନ୍ତୁ ଅଧିକା ପଇସାଟା ଟିକେ ମିଳିବା ଦରକାର।
ଦେଖ ଭାଉଜ, ସେମିତି ବେଶୀ କିଛି କଷ୍ଟ ନାହିଁ। ଫାଷ୍ଟ ଫାଷ୍ଟ ଦି ତିନି ଥର କଷ୍ଟ ହବ, ତାପରେ ଯିବା ଆସିବା କରିଗଲା ପରେ ଆଉ କଷ୍ଟ କ'ଣ?
କ'ଣ କହୁନ?
ସେଇ ଟିକେ କୁଞ୍ଚୁମ କୁଞ୍ଚୁମ ଆଉ।
ହେଇ ବା, କୁଞ୍ଚୁମ କୁଞ୍ଚୁମ ମାନେ କ'ଣ?
ଇଏ ଶୁଣ ଭାଉଜ, ତମ ଘଇତା ଆଉ ଦିଅର ମାନେ ଉଠିଲେଣି କି?
ନାଇଁ ପା, ସେମାନେ ଶୋଇଛନ୍ତି।
ଭଲ ହେଲା, ଆଉ ଆମେ ସେପଟେ ଘରେ ଶୋଇପଡ଼ିବା ଆଉ।
ଓ, ଏଇ କଥା। ମୋର ଏଇ କଥାରେ ଜମା ଆପତ୍ତି ନାହିଁ, ହେଲେ ପଇସା ମିଳିବ ତ?
ପଇସା ମିଳିବ ମାନେ ଖାଲି ତମର ଆଉ ମୋର।
ତାହେଲେ ଚାଲୁନ, ଚାଲ।
ଚାଲ, ଖଟ ତ ଥିବ ଆଉ, ଚାଲ।
ଉଫ୍, ସୋ ସ୍ୟାଡ୍। ଆଚ୍ଛା, କେମିତି କ'ଣ ସବୁ ହେଲା?
କ'ଣ ଆଉ କହିବି ଆଜ୍ଞା, ସକାଳୁ ବାପା ମୋର ଉଠିଲେ, ଉଠିକି କହିଲେ, ପୁଅରେ, ମୁଁ ଆଉ ଦାନ୍ତ କାଠିରେ ଦାନ୍ତଟା ଘଷି ପାରୁନି, ତାଙ୍କ ମାଡ଼ିଟା କୁଆଡ଼େ ଛୋଡ଼ି ହେଇଯାଉଛି। ପୁଅଟା ମୁଁ, ବାପା ଯେହେତୁ କହିଲେ କେମିତି ଆଉ ନ ମାନିବି? ସେଥିପାଇଁ ଗୋଟେ 5 ଟଙ୍କିଆ ବ୍ରସ୍ ଆଣିଲି, ଗୋଟେ କ୍ଲୋଜଅପ୍ଟେ ଆଣିଲି, ବାପା ପାଟିରେ ପୂରେଇଛନ୍ତି ତ ଆଉ ହଠାତ୍ କିଣି ତାଙ୍କ ପଛପଟୁ ଗୋଟେ ଏଡ଼େ ବଡ଼ ବାଉଟେ ଚାଲିଗଲା। ମୁଁ ହଟ୍ କିଣି ଆସି ଦେଖିଲା ବେଳକୁ ବାପା ଆଉ କ'ଣ ଅଛନ୍ତି? ପୁରା ତ କାଠ ଆଉ।
କଣ ବାଉଣ୍ଡ୍ରିରେ କ୍ୟାଚ୍ ହଉ ମିସ୍?
ନାଇଁ ମା ଆଜ୍ଞା।
ଏଇ ଏଇ ଏଇ, କ'ଣ ଭାଷା କହୁଛ କ'ଣ?
ନାଇଁ ସାର୍, ମୁଁ ଯୋଉ କମା ଟିକେ ଛାଡ଼ି ଦେଇଥିଲି।
ଆଉ ଦବ ନା ଆଉ, କମା ଗ୍ୟାପ୍ ନଦେଲେ ଟିକେ ଅଡ଼ୁଆ ଅଡ଼ୁଆ ସବୁ ହେଉନି।
ହଉ ସାର୍, ମୁଁ କହିଦେଉଛି। ନାଇଁ ମା ଆଜ୍ଞା, ପୁରାପୁରି ପାରାଲିସିସ୍।
ଆଚ୍ଛା, ବଡି ଫଡି କାମ କରୁଛି ନା ନାଇଁ?
ନା।
ନା ନା, କରୁଛି କରୁଛି, କାମ କରୁଛି, କିଛି କିଛି ପାର୍ଟ କାମ କରୁଛି।
ଆଚ୍ଛା ମଉସା, ମୁଣ୍ଡ କାମ କରୁଛି? ହଁ, କରୁଛି କରୁଛି କରୁଛି।
ଆଚ୍ଛା ମଉସା, ମାଉସୀଙ୍କ କଥା ମନେ ପଡୁଛି?
ସାର୍, ମାଉସୀଙ୍କ କଥା ପଚାରନ୍ତୁନି, ତାର ବା ଶୁଣ୍ଡ ଉଠିଲାଣି, ତାଡ଼ି ପକେଇବ।
ନା ନା ନା, ଥାଉ ଥାଉ। ଆଚ୍ଛା ଠିକ ଅଛି, ମୁଁ ତାହେଲେ କାଗଜପତ୍ର ସବୁ ରେଡି କରେ।
ଆଜ୍ଞା।
ହେଲା ଚିନ୍ତାମଣି, ତମେ ପିଲାମାନଙ୍କର ଆଧାର କାର୍ଡ଼, ପାନ କାର୍ଡ଼ ନେଇ ମୋ ଅଫିସ ଆସ, ପଇସାଟା ନେଇ ଆସିବ ଆଉ।
ଆଜ୍ଞା ସାର୍, ଆଜ୍ଞା।
ବେହେରା, ଚାଲ ଯିବା।
ଆରେ ଆମେ ଲକ୍ଷପତି ହେଇଗଲେ ରେ, ଲକ୍ଷପତି। ଏ ରୁହ ରୁହ ରୁହ, ବେଶୀ ଏମିତି ଖୁସି ହୁଅନି। ତମ ଖୁସି କେତେ ଦିନ ମୁଁ ଜାଣିଛି ହେଲା।
ମାନେ?
ମାନେ? ଆରେ ଖୁସି ବେଶୀ ହବାନି। ଆରେ ଟଙ୍କାଟା ସାର୍ କହିଦେଇଗଲେ ମାନେ ମୁଁ ଅଫିସକି ଯିବି, ଟଙ୍କାଟା ନେଇକି ଆସିବି, ତାପରେ ଆମେ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବା ନା କ'ଣ? ଇଏ ଦେଖ, ବୁଢ଼ା ପଡ଼ିକି ପୁରା ଅବସ୍ଥା ଗଲାଣି, ଗନ୍ଧେଇବ ମତେ ଲାଗିଲାଣି। ତାକୁ ନେଇଯାଅ ତମ ଗାଁ ମଶାଣିକି, ସେଇଠି ପୋଡ଼ିଦବ, ନହେଲେ ଦେଖି ନଦୀ ଭିତରେ ଫୋପାଡ଼ି ଦବ। ଆଉ କ'ଣ? ଇଏ ମୁଁ ଆସୁଛି ତାହେଲେ। ହାଁ, ବଡ଼ ପୁଅ ତୁ ମୁଖୁଜିଟା ଧରି ମୁଁ ଜାଣିଛି। ହଉ ଠିକ୍ ଅଛି, ଛାଡ଼। ମୁଁ ଆସିଲି, ଆସିଲି।
ଯାହା ହଉ, ମଣିଷ ପରି ମଣିଷଟିଏ।
ଯାହା ହଉ ଖେଳ କରିଦେଲେ ନା ଆଉ।
ମାନେ ଭାଉଜ, ଖେଳ ସରିଯାଇଛି?
ସେ ଖେଳ ନୁହେଁ ମା।
ଆଉ କୋଉ ଖେଳ?
ପଇସା ପତ୍ର ଖେଳ।
ଓ ଜୁଆ।
ନାଇଁ, ଶୁଆ।
ଭାଉଜ ରାଗିଗଲେ ଆଉ।
ହେଇଠି ସେ ଆଉ ଆସିବେ କି ନାହିଁ କହିଲ?
ହେ, ସେ ଅଶୁଭ କଥା ତୁଣ୍ଡ ଧରନା।
ମତେ କାହିଁ ଲାଗୁନି ସେ ଆଉ ଆସିବେ।
ଏଇଭଳିଆ କଥା କହନା ବେ, ଅନଲାଇନ୍ ଗୋଟେ ଆଇଫୋନ୍ ମଗେଇ ଦେଇଛି।
ଆଇଫୋନ କେତେ ଟଙ୍କିଆ?
ଲକ୍ଷେ ଟଙ୍କିଆ।
ଲକ୍ଷେ? କାଇଁ ଆଉ ଟିକେ ଦାମୀ ମଗେଇଲୁନୁ?
ନା, ବାପା ଚାଲି ଯାଇଛନ୍ତି, ସେଇ ଦୁଃଖରେ କମ୍ ଦାମି ମଗେଇ ଦେଇଛି। ଆଉ କିଛି ଦିନ ବଡ଼ ମଗେଇଦେବାନି?
ଆଉ ବାଳଟେ ମଗେଇବୁ। ଦେଖୁଛ କଣ, ଚାଲ ସମସ୍ତେ ଯିବା ସେ ଇନ୍ସୁରାନ୍ସ ଅଫିସକୁ।
ଆରେ ଆରେ ଆରେ, କୁଆଡ଼େ ଚାଲିଲାଣି କି?
ଏ ବାପା ଚାଲି ଯାଇଛନ୍ତି, ଆଉ ଇନ୍ସୁରାନ୍ସ ପଇସାଟା ମିଳିଥାନ୍ତା। ଏଜେଣ୍ଟ ଆଇଥିଲେ, ଆମକୁ ଠିଆ କରିଦେଇ ସେତେବେଳୁ କୁଆଡ଼େ ଯାଇଛନ୍ତି ଯେ କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆଚ୍ଛା, ତାଙ୍କ ନାଁଟା କ'ଣ କହିଲ?
ଆଉ ନାଁଟା
ଚିନ୍ତାମଣି।
ଓ ଚିନ୍ତାମଣି, ତମେ ପଇସା ପାଇବଟି? ସେ ଶଳାଟି ବା ସମସ୍ତଙ୍କ ପାଖରୁ ପଇସା ଖାଇକି ବୁଲୁଛି।
ସେ ଶଳାକୁ ଆମେ ଛାଡ଼ିବୁନି।
ଆରେ ସାର୍, ତାକୁ ଧଇଲେ ସିନା ଛାଡ଼ିବନି। ସେ ଶଳାଟି ବା ପଇସା ଧରିକି ବିହାର ପଳେଇବ, ପୁଣି ବୁଲି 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 ପୁଣି ଆସିବ, ପୁଣି ପଇସା ଧରିକି ବିହାର ପଳେଇବ। ସେ ଶଳାଟାର ବା ଧନ୍ଦାଟା ହେଲା ସେଇଆ।
ହଁ, ସେ ଚିନ୍ତାମଣି ଏମିତିଆ ଲୋକ ନା?
ସେ କଣ ଖାଲି ଚିନ୍ତାମଣି, ସେ ଚରଣ ଚୁତିଆ ଚିନ୍ତାମଣି।
ଫାଦର।
देखा आपने लापरवाही का नतीजा।